ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଖବରଟି ଉପଯୋଗୀ ଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇ ଅନ୍ୟକୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଟି ଖବର ଦେଖିବା ପାଇଁ ଚ୍ୟାନେଲରେ ଦେଖା ଦେଉଥିବା ଜଏନ୍ ବଟନ୍ ଦବାଇ ସକ୍ଷମ ପ୍ରକାରେ ଆର୍ଥିକ ସହଯୋଗ କରନ୍ତୁ କିମ୍ବା thanks button ଦବାଇ ସହଯୋଗ କରନ୍ତୁ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଯୁଗ ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପୁଣ୍ୟ ୧୩୬ତମ ଜନ୍ମ ମହୋତ୍ସବ ପାଳିତ। ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ରାୟଗଡ଼ା ସିରିକୋଣା ସତ୍ସଙ୍ଗ ବିହାର ପରିସରରେ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ ୧୩୬ତମ ଜନ୍ମ ମହୋତ୍ସବ ଓ ୧୬ତମ ଶ୍ରୀମନ୍ଦିର ବାର୍ଷିକ ସ୍ମୃତି ମହୋତ୍ସବ ରବିବାର ଦିନ ମହାସମାରୋହରେ ପାଳନ ହୋଇଯାଇଛି। ପରମ ପୂଜ୍ୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବିଗ୍ରହକୁ ଏକ ସୁସଜ୍ଜିତ ରଥରେ ବସାଇ ସକାଳ ସମୟରେ ଭକ୍ତମାନେ ଏକ ବିରାଟ ଶୋଭାଯାତ୍ରାରେ ସଂକୀର୍ତ୍ତନ କରି ସହର ପରିକ୍ରମା କରାଯାଇଥିଲା। ସତ୍ସଙ୍ଗ ବିହାର ପରିସରରେ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଋତ୍ୱିକ ଦେବରାଜ ମଲ୍ଲିକ ପାରମ୍ପରିକ ସୂଚନା ପ୍ରଦାନ କରିଥିଲେ। ଅନ୍ୟ ଅତିଥିମାନେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବିଷୟ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ସାରା ଅଞ୍ଚଳରେ ଆଧ୍ୟାତ୍ମିକ ଧର୍ମୀୟ ପରିବେଶ ଭାବନା ସୃଷ୍ଟି କରିଥିଲା। ଏହି ସତ୍ସଙ୍ଗରେ ଶତାଧିକ କର୍ମୀ, ଗୁରୁ ଭାଇ ଓ ମା ମାନେ ଯୋଗଦେଇ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଧର୍ମୀୟ ଭାବନାର ବାର୍ତ୍ତା ଅନୁସରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଋତ୍ୱିକ ଶ୍ରୀଯୁକ୍ତ ଦେବରାଜ ମଲ୍ଲିକ, ଶ୍ରୀଯୁକ୍ତ ଜୟଦେବ ମୁଦୁଲି କୋଷାଧ୍ୟକ୍ଷ ସମେତ ଗୋବିନ୍ଦ ପ୍ରଧାନ, ବିପ୍ଳବ ନାୟକ, ବିଶ୍ୱନାଥ ପ୍ରଧାନ, ଦୁର୍ଯ୍ୟୋଧନ ପ୍ରଧାନ, ବାଲୁଙ୍କେଶ୍ୱର ମୁଦୁଲି, ବିକ୍ରମ ନାୟକ, ଡମ୍ବୁରୁଧର ନିମାଲା, ବିଶ୍ୱନାଥ ନାୟକ, ପ୍ରତାପ ରାଉତ, ପୁରୁଷୋତ୍ତମ ସେଠୀ ଏବଂ ରାୟଗଡ଼ା ସତ୍ସଙ୍ଗ ବିହାରର ସମସ୍ତ ଗୁରୁଭାଇ ଓ ମା ମାନେ ଏହି ଉତ୍ସବରେ ସହଯୋଗ କରିଥିଲେ। ଶତାଧିକ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। Bureau report, GT Bharat.